ଭାଜପାର ଏକ 3 ଜଣିଆ ବିଧାୟକ ପ୍ରତିନିଧି ମଣ୍ଡଳ ଦୁର୍ଗାପୁର ଗ୍ରାମକୁ ଗସ୍ତ କରିବା ସହିତ ଜରପଡ଼ା ପୋଲିସ ସହିତ ହତ୍ୟାକାଣ୍ଡ ସମ୍ପର୍କରେ ଆଲୋଚନା କରିଛନ୍ତି। ସୂଚନାଯୋଗ୍ୟ ଯେ ଗୁରୁବାର ବିଳମ୍ବିତ ରାତିରେ ଦଣ୍ଡ ନୃତ୍ୟ ଚାଲିଥିବା ବେଳେ ରାଜନୈତିକ ହିଂସାକୁ ନେଇ ସାଗର ପ୍ରଧାନଙ୍କୁ ଘର ନିକଟସ୍ଥ ତ୍ରିନାଥ ମଣ୍ଡପରେ ଶୋଇଥିବା ବେଳେ ବିଜୁ ଜନତା ଦଳର ଗୋବିନ୍ଦ ପ୍ରଧାନ ଟାଙ୍ଗିଆରେ ହାଣି ହତ୍ୟା କରିଛି। ଏନେଇ ବିଜେପି ପକ୍ଷରୁ ଶାସକ ଦଳକୁ କଡ଼ା ସମାଲୋଚନା କରିବା ସହିତ ଭାରତୀୟ ଜନତା ପାର୍ଟିର ଦେବଗଡ଼ ବିଧାୟକ ସୁବାସ ପାଣି, ତାଳସରା ବିଧାୟକ ଭବାନୀ ଭୋଇ, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ଅନୁଗୁଳ ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା, ଦିଲୀପ କୁମାର ପ୍ରଧାନ, ଚୌଧୁରୀ ପ୍ରଧାନ, ସୁଦୀପ୍ତ ଗଡ଼ନାୟକ ପ୍ରମୁଖ ଏକ ପ୍ରତିନିଧି ଦଳ ଦୁର୍ଗାପୁର ଗସ୍ତ କରି ମୃତକ ପରିବାରବର୍ଗକୁ ଭେଟିବା ସହିତ ସମବେଦନା ଜଣାଇଥିଲେ।
ଆମେ ଏଠି ଦେଖିଲା ପରେ ଯାହା ଦେଖୁଛୁ ଯେ ତାଙ୍କ ପରିବାର ବି ସୁରକ୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସୁରକ୍ଷା ନାହିଁ। ସେମାନେ ଯାହା କହୁଛନ୍ତି ବର୍ତ୍ତମାନ ଯେ ଆମେ ସୁରକ୍ଷା ନାହିଁ, ଆମେ ଡରୁଛୁ, ଆମେ ଗାଁ ଲୋକମାନେ ବି ଭୟଭୀତ ଅଛନ୍ତି। ସରପଞ୍ଚ ନିଜେ କହୁଛନ୍ତି ଆମେ ଅସୁରକ୍ଷିତ, ଆମେ ବି ସେଥିଲାଗି ଏଫଆଇଆର୍ ବି ଦେବା ଲାଗି ଡରୁଛନ୍ତି, ତାଙ୍କୁ ଧମକ ଦିଆହେଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେ ମାନେ ଗୋଟେ ଏଫଆଇଆର୍ ଦେବା ପାଇଁ ସେ ଡରୁଛନ୍ତି। ଆମେ ଯାହା ତାଙ୍କଠୁ ବୁଝାବୁଝି କଲୁ, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଏଇଠି ପ୍ଲଟିଂ ମାନେ ପ୍ଲଟ୍ କରାହେଇକିରି ପୁରା ମର୍ଡ଼ରଟା ଗୋଟେ ପ୍ରି ପ୍ଲାନ୍ରେ ହେଇଛି, ଯେଉଁଟାକି ରାତିରେ ଆପଣ ଦେଖନ୍ତୁ, ରାତିରେ ଲାଇଟ୍କୁ ଲିଭା ଯାଇକିରି ମର୍ଡ଼ର କରାହେଇଛି। ତେଣୁ ଏଠି କିଛି ଲୋକ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ନୁହେଁ, କେବେ ଗୋଟେ ବ୍ୟକ୍ତି ଦ୍ୱାରା ଏଇଭଳିଆ ମର୍ଡ଼ର ହୁଏ ନାହିଁ। ତେଣୁ ଏଠି କିଛି ବ୍ୟକ୍ତି ମାନେ ଅଛନ୍ତି ଯେଉଁମାନେ କି ଏଠି ସମ୍ପୃକ୍ତ ଅଛନ୍ତି। ପୋଲିସ ଯେଉଁ ଭାବରେ ତା ତଦନ୍ତ କରିବା କଥା, ତାଙ୍କୁ ଡାକିକିରି ପଚରା ଉଚରା କଥା, ଥାନାରେ ଅଟକ ରଖିବା କଥା, ସେଇ ହିସାବରେ
ତାକୁ ଗିରଫ କରିବା ପାଇଁ ପୋଲିସକୁ ଚାପ ପକାଯାଉଛି।
ଠିକ୍ ସେଇଟା ପୋଲିସକୁ ଚାପ ପଡ଼ୁଛି। ଆଜି ଆପଣ ଦେଖୁଛନ୍ତି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏଠି ବିଜେଡ଼ି ସରକାର ମାନେ ଯେଉଁଭଳି ଭାବରେ ଚଲେଇଛି, ଆପଣମାନେ ସମସ୍ତେ ବି ଜାଣିଛନ୍ତି ଯେ ସେଠି ଯେଉଁ ସବୁଆଡ଼େ ଏଇ ପଞ୍ଚାୟତ ଇଲେକ୍ସନରେ, ମ୍ୟୁନିସିପାଲିଟି ଇଲେକ୍ସନରେ ବହୁ ଜାଗାରେ ମାରପିଟ ମାନେ ମର୍ଡ଼ର ଫର୍ଡ଼ର ବହୁତ ଜାଗାରେ ହେଇଛି। ଆଉ ବର୍ତ୍ତମାନ ବି ଥମିନି ହେ ଯେଉଁଟା ଚାଲିଥିଲା, ମାନେ ରାଜନୀତିକ ମାନେ ହିଂସା ଚାଲିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଥମିନି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲିଛି।
ଜରପଡ଼ା ପୋଲିସ ପକ୍ଷରୁ ବାରମ୍ବାର ମୃତକ ପରିବାରବର୍ଗକୁ ଭେଟି ତଦନ୍ତ କରୁଥିବା ବେଳେ ହତ୍ୟାକାରୀମାନଙ୍କୁ ଗିରଫ କରାଯାଉନଥିବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଶାସକ ଦଳ ପକ୍ଷରୁ ମୃତକ ପରିବାର ଓ ସରପଞ୍ଚଙ୍କୁ ଧମକ ଦିଆଯାଉଥିବା ସେମାନଙ୍କୁ ତୁରନ୍ତ ସୁରକ୍ଷା ଯୋଗାଇ ଦେବା ନିମନ୍ତେ ଦାବି କରିଥିଲେ।
ଆମେ ଯାହା ଦେଖିଲୁ, ଏଇଟା ପୁରା ବିଜେଡ଼ିର ରାଜନୈତିକ ହତ୍ୟା। ସେଥିପାଇଁ ବିଜେଡ଼ି ବାଲା ଯେଉଁ ପ୍ରକାର ପୋଲିସ ପ୍ରଶାସନକୁ ପ୍ରେସର ଦେଇଛି, ଏପର୍ଯ୍ୟନ୍ତ ଯେଉଁମାନଙ୍କର ନାଁ ଏଫଆଇଆର୍ ଅଛି ସେମାନଙ୍କୁ ସେମାନେ ଆରେଷ୍ଟ କରିନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେମାନେ ଇନକ୍ୱାରି କରୁଛି, ଇନକ୍ୱାରି କେତେ ସମୟ ଲାଗିବ? ଯେତେବେଳେ ମୁଖ୍ୟ ଆକ୍ୟୁଜ୍ ଧରା ପଡ଼ିଲା ପରେ ତାଙ୍କ ଯେଉଁ ଟିମ୍ ଅଛନ୍ତି, ଟିମ୍କୁ ଉଠାଇବା ପାଇଁ କେତେ ସମୟ ଲାଗୁଛି? ପୋଲିସ ବିଲକୁଲ ଇଣ୍ଟରେଷ୍ଟ ଦେଉନି। ମୁଖ୍ୟ ଆକ୍ୟୁଜ୍ ଆରେଷ୍ଟ ହେଲା, ବାକିମାନଙ୍କୁ ଛାଡ଼ିଦେବା ପାଇଁ ସେ ବସିଛି। ଏବଂ ବାହାରେ ବାହାରେ ଯେଉଁ କଥା ଆମେ କହୁଥିଲେ, ତାଙ୍କ ଘରର ଯେଉଁ ଲୋକମାନେ କହୁଛନ୍ତି ଯେ ସେମାନେ ହସି ହସି କହୁଛନ୍ତି ଆମର ଫେରି ଆସିବ, ଜେଲ୍ କିଛି ହେବନି, ଫେରି ଆସିବ। ଏ କଥା ଯେତେବେଳେ କହୁଛନ୍ତି, ତାକୁ କହୁଛନ୍ତି ଯେଉଁ କଥା ସେମାନେ ଗାଁ ଲାଗୁଛନ୍ତି, ଯେଉଁ କଥା ତା ପଡ଼ୋଶୀମାନେ କହୁଛନ୍ତି, ସେ ଜଣାପଡ଼ୁଛି ଯେ ସେମାନେ ପୁରା ପ୍ରଶାସନକୁ ପୁରା ହାତ ବାରିସରେ କରିକି ସେମାନେ ଚଲେଇଛନ୍ତି ପୁରା। ଆମେ ତା ପରିବାରକୁ ନ୍ୟାୟ ଦେବା ପାଇଁ ଆଜି ଏଠି ଆସିଛୁ। ପୁଣି ଏଟା ଏସ୍ପି ପାଖେ ଭେଟିବୁ, ପୁଣି ଆକୁ ଡିଜି ପର୍ଯ୍ୟନ୍ତ ଯିବ କଥାଟା। ଭାରତୀୟ ଜନତା ପାର୍ଟି ଯେଉଁ ଇସ୍ୟୁଟା ଧରେ, ସେ ଇସ୍ୟୁଟାକୁ ଏଣ୍ଡ ପର୍ଯ୍ୟନ୍ତ ନେଇକି ଯାଏ।
ଏହାପରେ ବିଧାୟକ ମଣ୍ଡଳୀ ଥାନା ଅଧିକାରୀ ସରୋଜକାନ୍ତ ସାମଲଙ୍କୁ ଭେଟି ଶାସକ ଦଳର ଚାପରେ ନପଡ଼ି ନିରପେକ୍ଷ ଭାବେ ହତ୍ୟାକାଣ୍ଡର ତଦନ୍ତ କରିବା ସହିତ ହତ୍ୟାକାଣ୍ଡରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ମୃତକ ପରିବାରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେପିର ସଂଗ୍ରାମ ଜାରି ରହିବ ବୋଲି ସେ ପ୍ରକାଶ କରିଥିଲେ।
ଦେଖନ୍ତୁ, ଏଇଟା ପ୍ରକୃତ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଆପଣ ସେଠି କିଏ ଜଣେ ବିଜୁଳିକୁ ଟ୍ରାନ୍ସଫର୍ମରରେ କାଟିଛି ବିଜୁଳି, ଇଆଡ଼େ ମର୍ଡ଼ର ହେଇଛି। ତ ସଙ୍ଗେ ସଙ୍ଗେ ଆପଣମାନେ ବି ଅନୁଭବ କରୁନ୍, ଗୋଟେ ମର୍ଡ଼ର କରିବା ଆଗରୁ ପ୍ଲାନିଂ କରାହେଇଛି। ନହେଲେ ସେ କେମିତି ଜାଣିଲା ଯେ ସେଠି ଶୋଇଛି ଆଉ ମୁଁ କୋଠରୀଟା ଧରିକି ବୁଲୁଥିବି? ଏହା ଜରୁର ସେ ପ୍ଲାନିଂ କରାହେଇଛି ଏଇଟା। ଆଉ ଗୋଟେ କଥା ଦେଖୁନ୍, ଯେତେବେଳେ ଯିଏ ଏଫଆଇଆର୍ ଦେଇଛି, ସେ ଏଫଆଇଆର୍ ଯିଏ ଲେଖିଛି, ସେ ତାକୁ ବି ଆସିକି କାହିଁକି ଏମିତି ଏଫଆଇଆର୍ ଲେଖିଲୁ ବୋଲିକି କହୁଛନ୍ତି। ଆପଣମାନେ ସେ ସରପଞ୍ଚ ମ୍ୟାଡ଼ାମ୍ ବି ଯାଇ ଆସି ସାମ୍ନାରେ କହିଲେ, ତାଙ୍କୁ ବି ସେ ଭଳିଆ ଥ୍ରେଟନିଂ ଦିଆହେଉଛି। ଏ ପ୍ରକାର ଅନେକ ଅନ୍ୟାୟ ଅତ୍ୟାଚାର ଚାଲିଛି। ଆଉ ଆମର ପ୍ରଧାନ ପରିବାରକୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଭାରତୀୟ ଜନତା ପାର୍ଟି ଲଢ଼େଇ ଜାରି ରଖିବ।